ନିର୍ବାଣ ରୂପଂ ବିଭୁ ବ୍ୟାପକଂ ବ୍ରହ୍ମବେଦଂ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହଂ, ଚିଦାକାଶମାକାଶ ବାସଂ ଭଜେହଂ। ଭଗବାନ ଶିବଶଙ୍କରଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ, ଅନନ୍ତ କୋଟି ପ୍ରଣିପାତ। ଭଗବାନ ଶୈବ ଚେତନାକୁ ଆଧାର କରି ଜଗତରେ ଅନେକ ଭକ୍ତ ମୁକ୍ତିର ପ୍ରାପ୍ତ ହୋଇଛନ୍ତି। କୋପେ ବର ନହେଲେ ତପେ ବି ବର। ତପରେ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି ଶିବଶଙ୍କର, କୋପରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। କୋପରେ ବର ଦେଇ ଦିଅନ୍ତି, ତପରେ ବି ବର ଦେଇ ଦିଅନ୍ତି। ତାଙ୍କୁ ଯିଏ ଯେତେବେଳେ ଯାହା ମାଗେ ସେ ତାହା ହିଁ ପ୍ରଦାନ କରନ୍ତି। ଆପଣମାନେ ଜାଣିଥିବେ, ଭାରତବର୍ଷରେ ଅଖଣ୍ଡ ଭୂମିଷ୍ଠକୁ ଭୂମିକାତକୁ ଚିରଦିନ ଧରି ବଜେଇ ରଖିଥିବା ଶୈବ ଚେତନା ଅଦ୍ୟାବଧି ପର୍ଯ୍ୟନ୍ତ ବିଲୀନ ହୋଇନାହିଁ। ଭାରତବର୍ଷରେ ଅନେକ ଧର୍ମ ପରମ୍ପରା ଗଢ଼ି ଉଠିଥିଲା। କେତେବେଳେ ବୌଦ୍ଧମାନଙ୍କ ଦ୍ୱାରା ବୌଦ୍ଧ ଧର୍ମ ବ୍ୟାପକତା ଲାଗିଥିଲା, କେତେବେଳେ ଶୈବମାନଙ୍କର ଶୈବ ଚେତନା ବେଶ ଆଦୃତ ଲାଭ କରିଥିଲା। ବୈଷ୍ଣବ ଚେତନା, ଶୈବ ଚେତନା ଏବଂ ଶାକ୍ତ ଚେତନା, ଗାଣପତ୍ୟ ଚେତନା, ସର୍ବୋପରି ସିଦ୍ଧାଚାର୍ଯ୍ୟଙ୍କର ଶୂନ୍ୟବାଦୀ ଚେତନା ମଧ୍ୟ ଏ ମାଟିକୁ ଆଚ୍ଛନ୍ନ କରି ରଖିଥିଲା। ଓଡ଼ିଶା ମାଟିରେ, ଗଞ୍ଜାମ ଜିଲ୍ଲାରେ ଖଲ୍ଲିକୋଟ ମାଟିରେ ଏଭଳି ଏକ ମନ୍ଦିର ଅଛି, ଯେଉଁଠି ଭଗବାନଙ୍କର ଦିବ୍ୟ ଶକ୍ତିମୟ ଆପେ ଆପେ ଶରୀରକୁ ଲିଙ୍ଗ ଉତ୍ପନ୍ନ ହୋଇ ବିରାଜମାନ କରିଛନ୍ତି। ଏ ଲିଙ୍ଗ ଗୁପ୍ତେଶ୍ୱର ଭାବରେ ସକଳ ଅଞ୍ଚଳରେ ବେଶ ପ୍ରସିଦ୍ଧ ଅର୍ଜନ କରିଥିଲା ବେଳେ ଆକୁ କିଏ ନିର୍ମାଣ କରିଛନ୍ତି, ଇଏ କେଉଁଠାରେ ଅବସ୍ଥିତ, ଇଏ କେଉଁଠି ବିରାଜମାନ କରି କ'ଣ ୟାଙ୍କର କାର୍ଯ୍ୟ ଯେ ଇଏ ସମଗ୍ର ଓଡ଼ିଶାରେ ଏବଂ ଖଲ୍ଲିକୋଟ ମାଟିରେ ପ୍ରତ୍ୟକ୍ଷ ଠାକୁର ଭାବରେ ବିରାଜମାନ ହୋଇଛନ୍ତି? ସେ ଦୃଶ୍ୟକୁ ଦେଖିବାକୁ ଗଲେ ମୋର ମନେ ପଡ଼ୁଛି କବିବର ରାଧାନାଥ ରାୟଙ୍କର ପନ୍ଥିଟିଏ। ଚତୁଃପାର୍ଶ୍ୱରେ ନୀଳାମ୍ବୁ ନୀଳୟ ଚିଲିକା ଆଚ୍ଛାଦିତ କରି ରଖିଛି। ମା କାଳିଜାଇ ଚିଲିକାର ମଧ୍ୟସ୍ଥଳୀରେ ବିରାଜମାନ କରି ଅଭୟ ବରଦ ମୁଦ୍ରା ପ୍ରଦାନ କରୁଛନ୍ତି। ଏପଟେ ସମ୍ବଲ ନାଶୀ, ଏପଟେ ସକଳେଶ୍ୱର ଭଗବାନ, ଏପଟେ ମାରୁଆ ପର୍ବତ, ଏପଟେ ଘଣ୍ଟଶିଳା ପାହାଡ଼, ଏପଟେ ଗୁପ୍ତେଶ୍ୱରଙ୍କର ପବିତ୍ର ପୀଠ। ଆଉ ଜାଣି ଖୁସି ହେବେ, ଏଇ ଗୁପ୍ତେଶ୍ୱରଙ୍କର ପବିତ୍ର ପୀଠଟି ଛୋଟିଆ ଟାପୁଟିଏ ହୋଇଥିଲେ ମଧ୍ୟ ନୀଳାମ୍ବୁ ଚିଲିକାର ଖଲ୍ଲିକୋଟ ଷ୍ଟେସନ ଠାରୁ ମାତ୍ର 500 ମିଟର ଅନତି ଦୂରରେ ବେଶ ସୌନ୍ଦର୍ଯ୍ୟମୟ ରୂପକୁ ନେଇ ବସିଛନ୍ତି। ରାଜବାଟୀ ଆଜି ମଧ୍ୟ ଜାଜୁଲ୍ଲିତ ହେଉଛନ୍ତି। ଭଗବାନଙ୍କର ଏ ସ୍ୱରୂପ ଦର୍ଶନ କରିବା ପାଇଁ ବାକୁଳିତ ହୋଇପଡ଼ିଥିଲେ ଏବଂ ଆର୍ତ୍ତକାର୍ତ୍ତର ହୋଇପଡ଼ିଥିଲେ ଖଲିକୋଟର ରାଜା ସାହେବ। ରାଣା ଗେଣ୍ଡୁ ସିଂହଙ୍କର ରାଜତ୍ୱ ସମୟରେ ଖଲ୍ଲିକୋଟ ମାଟିରେ ଯେଉଁ ସ୍ମାରକୀ ଗଢ଼ି ଉଠିଥିଲା, ଅପୁତ୍ରିକ ପୁତ୍ର ଲାଭ କରିବା ପାଇଁ ଏଇ ଏକାଞ୍ଚନ ନିକାଞ୍ଚନ ସ୍ଥାନ ହିଁ ଥିଲା ଏକମାତ୍ର ଉତ୍ତରାଦାୟାଦର ପ୍ରତିପାଦନ ସ୍ୱରୂପ। ଆପଣମାନଙ୍କୁ ମୁଁ ନେଇଯାଉଛି ସେଦିନର କଥା। ଖଲ୍ଲିକୋଟ ରାଜବଂଶର ଆଦି ପୁରୁଷ ରାଣା ଗେଣ୍ଡୁ ସିଂ ଏଇ ଗୋପକୁଦାକୁ ନିରାପଦ ମନେକରି ଗଡ଼ ନିର୍ମାଣ କରି ରାଜ୍ୟ ଶାସନ କରିବାର ଇତିହାସ ପୃଷ୍ଠା ମଧ୍ୟ ଜଣାଯାଏ। ଜନମାନସର ଅନ୍ତରାଳରେ ଗୋପକୁଦାଠାରେ ଶମ୍ଭୁଙ୍କୁ ରାଜା ହରିଗୋପାଳ ଆରାଧନା ପୂର୍ବକ 10 ଲକ୍ଷ ଶିବମନ୍ତ୍ର ଜପ କରି ସିଦ୍ଧ ପାଇଥିଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏକାକାର ମନ୍ତ୍ରରେ ଏ ନିକାଞ୍ଚନ ଭୂମି ତାଙ୍କୁ ଅପୁତ୍ରିକରୁ ପୁତ୍ର ଦାନ ଦେଇଦେଲା। ପୁତ୍ରର ନାମ ରଖିଲେ ଗୋପାଳ ବଲ୍ଲଭ। ହରିଗୋପାଳଙ୍କର 92 ବର୍ଷ ବୟସରେ ଦେହାନ୍ତ ଘଟେ। ହରିଗୋପାଳଙ୍କର ବିୟୋଗରେ ତଦୀୟ ପୁତ୍ର ଗୋପାଳ ବଲ୍ଲଭ ଚତୁର୍ଦ୍ଦଶ ଶତାବ୍ଦୀରେ ଗୁପ୍ତେଶ୍ୱରଙ୍କୁ ପ୍ରତିଷ୍ଠା କରାଇ ମନ୍ଦିର ନିର୍ମାଣ କରାଇଥିବା ଅନୁମେୟ ହୁଏ। ଖଲ୍ଲିକୋଟ ରାଜବଂଶ ଦ୍ୱାରା ନିର୍ମିତ ମନ୍ଦିରମାନଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶମ୍ଭୁଙ୍କ ମନ୍ଦିର ସର୍ବପ୍ରଥମ ଓ ଅତି ପ୍ରାଚୀନ ମନ୍ଦିର ଅଟେ। ମନ୍ଦିରଟି କାଠ ବାଉଁଶର ଛଣ ଛପର ହୋଇ ସେତେବେଳେ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପରିବର୍ତ୍ତନ ଲାଭ କରିଛି। ଦିଅଙ୍କର ଭୋଗରାଗ ପାଇଁ ରାଜା 3 ଭରଣ ଭୂସମ୍ପତ୍ତି ମଧ୍ୟ ଖଞ୍ଜିଥିଲେ। ଆପଣ ଜାଣି ଆହୁରି ମଧ୍ୟ ଖୁସି ହେବେ, ବର୍ଷା ଋତୁରେ ଦିଅଙ୍କର ସେବା ପୂଜା ପାଇଁ ବିଶେଷ ଅସୁବିଧା ସେତେବେଳେ ହୋଇଥିଲେ ମଧ୍ୟ ରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପର୍ବପର୍ବାଣୀ ହେଉ, ପ୍ରତିନିତ୍ୟ ଭଗବାନଙ୍କର ସେବା କରିବା ପାଇଁ ସେ ଶାସନୀ ବ୍ରାହ୍ମଣ ମଧ୍ୟ ଖଞ୍ଜିଥିଲେ। ଦିଅଙ୍କର ପର୍ବପର୍ବାଣୀରେ ମଧ୍ୟରେ ମାଘ ସପ୍ତମୀ ମେଳା ହେଉଛି ପ୍ରସିଦ୍ଧତମ। ମାଘ ସପ୍ତମୀ ମେଳାରେ କୃଷ୍ଣ ଶରଣପୁରରେ ବିରାଜମାନ କରିଥିବା ସକଳେଶ୍ୱର ଭଗବାନ ଘଣ୍ଟା ଘଣ୍ଟ ଛତ୍ର କାହାଳିର ଅପୂର୍ବ ଆଡମ୍ବରରେ ଚିଲିକା ଜଳ ମଧ୍ୟକୁ ଦେଇ ଡଙ୍ଗା ଉପରେ ବସି ପ୍ରତୀକାତ୍ମକ ବିଗ୍ରହ ତାଙ୍କର ଚନ୍ଦ୍ରଶେଖର ଏ ଗୁପ୍ତେଶ୍ୱରକୁ ଆସନ୍ତି। କୁହାଯାଏ ବଡ଼ ଭାଇକୁ ସାନ ଭାଇ ନ ଦେଖିବ କେମିତି? ତେଣୁ ଗୁପ୍ତେଶ୍ୱର ହେଉଛନ୍ତି ବଡ଼ ଭାଇ ଆଉ ସକଳେଶ୍ୱର ହେଉଛନ୍ତି ସାନ ଭାଇ। ଇଏ ବଡ଼ ଭାଇକୁ ସାନ ଭାଇ ଦର୍ଶନ କରିବା ଗୋଟିଏ କଥା ଥିଲେ ମଧ୍ୟ ଚନ୍ଦ୍ରଶେଖର ହରି ଆଉ ଭଗବାନ ସକଳେଶ୍ୱର ହେଉଛନ୍ତି ହର। ଇଏ ଯଦି ହରି ହୁଅନ୍ତି ସିଏ ହର, ସିଏ ଯଦି ହର ହୁଅନ୍ତି ଇଏ ମଧ୍ୟ ହର। ଉଭୟଙ୍କର ମିଳନ ଘଟିବା ପାଇଁ, ଉଭୟଙ୍କର ଦର୍ଶନ ଲାଳସା ପାଇଁ ହରିହର ଭେଟ ହୁଏ। ଅଦ୍ୟାବଧି ଦିଶୁଅଛି ମରାଳ ନୀଳାମ୍ବୁ, ହରିହର ମୁକ୍ତି କ୍ଷେତ୍ର ଗୁପ୍ତେଶ୍ୱର ପ୍ରଭୁ। ଯେଉଁଠି ହରିହରଙ୍କର ପବିତ୍ର ସ୍ମାରକୀ ଆଜି ମଧ୍ୟ ବଞ୍ଚି ରହିଛି। ଜାଗରରେ ଏଇ ମାଟି ପୂର୍ଣ୍ଣତା ଲାଭ କରିଦିଏ ଗୁପ୍ତେଶ୍ୱରଙ୍କର କ୍ଷେତ୍ର। ପବିତ୍ର ପୁଷ୍କରିଣୀ ଏବଂ ଚତୁଃପାର୍ଶ୍ୱରେ ଆମ୍ବ, ବଉଳ, ଡାଳିମ୍ବ ନାନା ଜାତିର ଫୁଲ ଗଭାରେ ସୁସଜ୍ଜିତ ପୁଷ୍ପରାଜି ବୃକ୍ଷ। ସେପଟେ ନୀଳାମ୍ବୁ ଚିଲିକା। ନୀଳାମ୍ବୁ ଚିଲିକା ପ୍ରତିନିତ୍ୟ ଭଗବାନ ଗୁପ୍ତେଶ୍ୱରଙ୍କର ପାଦକୁ ଧୋଇ ଦେଉଛି, ପାଦକୁ ଧୋଇ ଦେଉଛି, ପାଦକୁ ପ୍ରକ୍ଷାଳନ କରୁଛି ଏବଂ ତାଙ୍କ ପାଦକୁ ଧୋଇ ସେ ଆନନ୍ଦରେ ଗଦଗଦ ହେଇଯାଉଛି, ମନର ଚିତ୍ତ ଉଲ୍ଲାସ ଉଠୁଛି। ଆଉ ସେଇ ମାଟିରେ ଗୁପ୍ତେଶ୍ୱରଙ୍କର ଏଇ ଟାପୁରେ ଅଦ୍ୟାବଧି ପର୍ଯ୍ୟନ୍ତ ଭାଙ୍ଗି ପଡ଼ିଥିବା ଏକ ଦୁର୍ଗ ଅଛି, ଯାହା ରାଜା ବା ଖଲିକୋଟର ରାଜାଙ୍କର ପବନଖିଆ ଦୁର୍ଗ ବୋଲି ମଧ୍ୟ କୁହାଯାଏ। ଯେଉଁଠି ରାଜା, ବିଳାସୀ ରାଜା ପବନ ଟିକେ ପାଇବା ପାଇଁ, ନିକାଞ୍ଚନରେ ଅନୁଭବ କରିବା ପାଇଁ ଏ କ୍ଷେତ୍ରକୁ ଆସିଥିଲେ ଗୁପ୍ତେଶ୍ୱର ପୀଠକୁ। ଭଗ୍ନ ଦୁର୍ଗ ଜରା ଜର୍ଜର ଦେଉଳ ଭାଙ୍ଗିଛି ବଞ୍ଚିଛି ତଥା ଅଦିଏହି କାଳ। ଭାଙ୍ଗି ପଡ଼ିଥିଲେ ମଧ୍ୟ ଇଟା ଖଣ୍ଡିକ ଯୋଡ଼ା ହେଇ ଆଜି ମଧ୍ୟ ତାର ସ୍ମାରକୀକୁ ବଞ୍ଚିଛି। ଆଉ ଗୋଟିଏ କଥା, ଅଷ୍ଟ ଦୁର୍ଗରେ ମା ପାର୍ବତୀ ବିରାଜମାନ କରିଛନ୍ତି, ତାହା କ୍ଷେତ୍ର ମଧ୍ୟ, ସେଇ ମନ୍ଦିର ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା, ସବୁ ଭାଙ୍ଗି ପଡ଼ିଥିଲେ ମଧ୍ୟ ଏ ଅଞ୍ଚଳବାସୀଙ୍କର ଆସ୍ଥା ଓ ବିଶ୍ୱାସ, ଧୀବରଟିଏ କୈବର୍ତ୍ତଟିଏ ନୀଳାମ୍ବୁ ଚିଲିକାରେ ମାଛ ଧରିବା ପାଇଁ ଗଲାବେଳେ, ଚିଲିକା ଭିତରକୁ ନିଜ ଜୀବିକା ନିର୍ବାହ କରିବା ପାଇଁ ଗଲାବେଳେ ଗୁପ୍ତେଶ୍ୱରଙ୍କୁ ହର ହର ମହାଦେବ, ହର ହର ମହାଦେବ କହି ମୁଣ୍ଡିଆ ମାରି ନୀଳାମ୍ବୁ ଚିଲିକା ଭିତରେ ଡଙ୍ଗାକୁ ମେଲି ଦିଅନ୍ତି। ଭଗବାନ ଭାରି ପ୍ରତ୍ୟକ୍ଷ, ସମୟ ପାଇଲେ ଆସିବେ ଗୁପ୍ତେଶ୍ୱରରେ, ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ଜୀବନକୁ ପୂର୍ଣ୍ଣତା ଲାଭ କରିବେ। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ।